କ୍ରିମ୍ ଲଗେଇ ସାରିକି ଧୋଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ପୁରା ଗରମା ଗରମ ପକୋଡ଼ା ହେଉଛି, ପୁଣି ଚୁଲିରେ, ନାଇଁ କି ରାଜା ଭାଇ? ମଜା କିଛି ଅଲଗା ପ୍ରକାର, ମାନେ ପୁରା ଦେଶୀ ଷ୍ଟାଇଲ୍। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ଆପଣଙ୍କ ରବିନାରାୟଣ ସାହୁ, ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ଆଜିର ଭିଡ଼ିଓ ବହୁତ କିଛି ସ୍ପେଶିଆଲ ହେବାର ଅଛି, ଯାହାକି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଆଜି ହେଉଛି ଡିସେମ୍ବର 18 ତାରିଖ, ଆଉ ମୁଁ ଏବେ ରେଡ଼ି ହେଇସାରିଛି ମାମୁଁ ଘରକୁ ଯିବା ଲାଗି। ତ ଆଜି ହେଉଛି ମୋ ରାଜା ଭାଇଙ୍କର ବାର୍ଥଡେ ବି ଅଛି, ତ ସେଥିଲାଗି ତାଙ୍କ ଲାଗି ଗୋଟେ ବଢ଼ିଆ ସରପ୍ରାଇଜ୍ ନେଇକି ଯିବା। ମାନେ କ'ଣ, କେକ୍ ଗୋଟେ ନେଇକି ଯିବା। ଦିଦି ପଳେଇଛି ଆଗରୁ ମାମୁଁ ଘରକୁ, ହେଲା ଯାଇଛି, ମାନେ 2 ଦିନ ଖଣ୍ଡେ ହେବ ଯାଇଛି ଦିଦି। ମାମୁଁ, ରାଜା ଭାଇ, ଆଈ ମାନେ ଆସିଥିଲେ, ତ ଦିଦି ଯାଇଛି ତାଙ୍କ ସହିତ। ଆଉ ମୁଁ ଏବେ ରେଡ଼ି ହେଇସାରିଛି। ତ ଆଉ ଗୋଟେ ସେ ଭାଇଟା ଯେଉଁ ପପି, ସିଏ ବି ଆସୁଛି। ସିଏ ଆସୁଛି ମାନେ ବସ୍ରେ, ସିଏ ସିଆଡ଼ୁ ଆସୁଛି, ତାଙ୍କ ଘରୁ ଡାଇରେକ୍ଟ ବସ୍ରେ ଆସୁଛି। ତ ସିଏ ବସ୍ରେ ହିଁ ଥିବ। ମୁଁ ଏଠୁ ଆମ ଘର ସାମ୍ନା ବସ୍ରୁ ସେଇଠି ଚଢ଼ିକି ଦେଇକି ମାମୁଁ ଘରକୁ ଯିବା ଏବେ ଆମେ ଦୁଇ ଜଣ, ପପି ଆଉ ମୁଁ। ତ ବର୍ତ୍ତମାନ ପୁରା ରେଡ଼ି, ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ କେମିତି ବାର୍ଥଡେ କ'ଣ କିସ ସେଲିବ୍ରେଟ୍ ହେବ ଆଗକୁ, ତ ତା ବି ଆପଣମାନେ ଜାଣିପାରିବେ। ତ ଭାଇଙ୍କୁ ତ ୱିଶ୍ କରିଦେଇଛି, ମାନେ ସକାଳୁ ୱିଶ୍ କରିସାରିଛି। ତା ସହିତ ଆଉ ଥରେ ଭିଡ଼ିଓ ମାଧ୍ୟମରେ ହ୍ୟାପି ବାର୍ଥଡେ ହେଲା। ତ ବହୁତ ସାରା ଏନ୍ଜୟ କର। ଆଉ କ'ଣ, ଟାଇମ୍ ବି ହେଲାଣି, 9:45ରେ ବସ୍ ଅଛି। ତ ବର୍ତ୍ତମାନ ଖାଇବି, ଏବେ ରେଡ଼ି କରିସାରିଲାଣି ମମି ଖାଇବା ଲାଗି। ତ ଫଟାଫଟ ଖାଇ ନେଇକିନା ବାହାରିବା, ତାପରେ ଦେଖେଇବି ସବୁ କିଛି ଆଗକୁ। ଦେଖୁଥାନ୍ତୁ ଲାଷ୍ଟ ଯାଏଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚୟ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇବାକୁ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଯଦି ଟିକେ ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ କରିବା ଏଇଠି ଷ୍ଟାର୍ଟ। ପୁରା ରେଡ଼ି, ଲୁକ୍ କିଛି ଏଇଭଳିଆ ଅଛି, ଦେଖନ୍ତୁ। ଝାପ୍ସା ହେଇଯାଉଛି କ୍ୟାମେରାଟା ବେଳେବେଳେ, ହେଲା। ତ ଏଇଭଳିଆ କିଛି ଲୁକ୍ ଅଛି ମୋର। କୋଉ ଭଳିଆ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ହେଲା। ତ ଆମର ବର୍ତ୍ତମାନ ଖାଇବା ରେଡ଼ି, ରୁଟି ଆଉ କୋବି ତରକାରୀ, ମାନେ କୋବି ଭଜା ଏଇଟା ହେଲା, ରୁଟି ଆଉ କୋବି ଭଜା। ତ ଫଟାଫଟ ସେ ଖାଇ ନେଉଛି, ଖାଇ ନେଇକିନା ବସ୍ ଟାଇମ୍ ବି ହେଇଗଲାଣି, ବାହାରିବା ପାଇଁ ଅଛି। ମାନେ ବର୍ତ୍ତମାନ ବି ପୁରା ଖିଆପିଆ ସରିଗଲା, ଆଉ ଏବେ ହେଉଛି ବାହାରିବା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୋ ଚାର୍ଜରଟା ବି ମୁଁ ଖୋଲିକି ନେଇଯାଉଛି, କାହିଁକିନା ଚାର୍ଜର ନହେଲେ ତ କିଛି ହେବନି, ଆଉ ଜାଣିଥିବେ ଆପଣମାନେ ଚାର୍ଜର। ଆଉ ତାପରେ ଇଏ ହେଲା ମୋ ନେକ୍ ବ୍ୟାଣ୍ଡ, ନୂଆ ନେଇଛି ଗୋଟେ। ତ ଏ ପୁରା ରେଡ଼ି। ଆଉ ଇଏ ହେଉଛି ମୋ ବ୍ୟାଗ୍, ପ୍ୟାକିଂ ହେଇସାରିଛି। ତ ଏଇଠି ଜ୍ୟାକେଟଟାକୁ ପୂରେଇ ଦେବି। ଜ୍ୟାକେଟଟା ପୂରେଇ ଦେଇକିନା ବର୍ତ୍ତମାନ ବାହାରିବା। ଟାଇମ୍ ବି ଲେଟ୍ ହେଲାଣି, ବସ୍ ଟାଇମ୍ ହେଇ ଆସିଲାଣି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପୁରା ରେଡ଼ି, ବ୍ୟାଗ୍ ପୁରା ପ୍ୟାକିଂ ହେଇକି ଭର୍ତ୍ତି ହେଲା। ତ ତା ସହିତ ମୁଁ ଦେଖେଇନି ଆପଣମାନଙ୍କୁ, ଯେଉଁଟାକି ରାଜା ଭାଇଙ୍କ ପାଇଁ ସରପ୍ରାଇଜ୍ ଆସିଛି, ମଦର୍ସର କେକ୍। ତ କେକ୍ ନେଇକି ଯିବା, ଆଉ କେକ୍ ବି କଟିଂ ହେବ ବଢ଼ିଆ ରକମ ସେ ପୁରା। କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଦେଖେଇବି। ତ ଆପଣଙ୍କ କାମ ହେଲା କ'ଣ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଶେଷ ଯାଏଁ ଦେଖିବେ, ତ ଯାଇକି ଡିଟେଲ୍ସ ସବୁ କିଛି ଜାଣିପାରିବେ, କ'ଣ କେମିତି ହେଲା, କ'ଣ କେମିତି ମାନିଲୁ, କ'ଣ କଲୁ। ତ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ବର୍ତ୍ତମାନ ବସ୍ରେ ଆମେ ବସି ସାରିଲୁଣି, ହେଲା। ଆଉ ମୁଁ ବି ବସିଛି ହେଉଛି। ମାନେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗରିପୋଷିରେ। ପୁରା ଯାତ୍ରା ବୁଦ୍ଧି ହେଇଗଲା, ହେଲା। ମାନେ ବସ୍ ଥିଲା ଦୀପମାଲା, ଗୋଟେ ବସ୍ଟା ଥିଲା, ସେ ବସ୍ ଆଜି ଆସିନି, ତ ଲେଟ୍ ହେଇଗଲା। ଆଉ ପହଞ୍ଚିଛୁ ଆମେ ଆସିକି ବାଙ୍ଗରିପୋଷିରେ। ଏଇଟା ବସ୍ରେ, ଏଇ ବସ୍ରେ ଆଇଲୁ। ଜୟ ମା ଦୁର୍ଗା। ତ ପପି ବି ଏଇଠି ଅଛି। ଆଉ ବର୍ତ୍ତମାନ ଆମକୁ ନେବା ପାଇଁ ଆସୁଛନ୍ତି ଜିତୁ ଭାଇ, ଆସୁଛନ୍ତି ନେବା ଲାଗି। ତ ଜିତୁ ଭାଇ ଆସିବେ, ତାପରେ ଆମେ ଯାଇକି ଯିବା ମାମୁଁ ଘରକୁ। ତ ବହୁତ ସାରା ମାନେ ବହୁତ ଲେଟ୍ ବି ହେଇଗଲା, ମାନେ ବସ୍ ଆଜି ନାହିଁ ସେମିତିକା, ହେଲା। ସବୁ ପିକନିକ୍ରେ ଯାଇଛି ନା କ'ଣ। ତ ଏଇ ବସ୍ରେ ଆଇଲେ ପୁରା ଯାତ୍ରା ହେଇଗଲା। ତ ଦେଖୁଥାନ୍ତୁ ଲାଷ୍ଟ ଯାଏଁ।
ମାନେ ବର୍ତ୍ତମାନ ଆସିକି ଆମେ ମାମୁଁ ଘରେ ପହଞ୍ଚି ସାରିଲୁଣି ହେଲା। ତ ଚାଲନ୍ତୁ, ମୁଁ ଦେଖେଇବି ବାର୍ଥଡେ ବୟ କ'ଣ କରୁଛନ୍ତି ଏବେ, ରାଜା ଭାଇ କ'ଣ କରୁଛନ୍ତି ଦେଖେଇବି। ତାଙ୍କର ତ ଆଜି ଜନ୍ମଦିନ, ତ ଦେଖେଇବି ହେଲା। ପପି ଏଇଟା ହେଲା, ସେ କହି ସେତିକି କର। ଇଏ ହେଲା ଆମର ବାର୍ଥଡେ ବୟ ରାଜା ଭାଇ। ତ ହ୍ୟାପି ବାର୍ଥଡେ ଆଉଥରେ ରାଜା ଭାଇ।
Thank you, thank you.
ତ ରାଜା ଭାଇ ବର୍ତ୍ତମାନ ରୁଷିଆ ହେଇଛନ୍ତି ହେଲା, କରୁଛନ୍ତି କଣ?
ବିରି।
ବିରି ବଡ଼ା ହେଉଛି। ଆଉ ରାଜା ଭାଇ ସହିତ ଦିଦି ବି ପୁରା ଲାଗି ପଡ଼ିଛି ବିରି ବଡ଼ା କରିବାରେ। ବର୍ତ୍ତମାନ ପହଞ୍ଚିକି ଆମେ ପାଲ୍ଟି ପୁଲ୍ଟା ବି ହେଇସାରିଲୁଣି ସବୁ କିଛି ହେଲା। ବର୍ତ୍ତମାନ ଖାଇବା ପାଇଁ ଡାକୁଛନ୍ତି, ତ ଟିକେ ଖାଇ ନେବା ହେଲା ଦେଇକି। ତ ଖାଇସାରିକି ଆପଣମାନଙ୍କ ସହ ମୁଁ କଥା ହେଉଛି ତାପରେ। ଦିଦି ବ୍ୟସ୍ତ ମସଲା କରବାରେ, ଆଉ ଭାଉଜ ବି ବସିକି କ'ଣ କରୁଛନ୍ତି ନା ପିଆଜ ଛଡ଼ଉଛନ୍ତି। ଆଉ ମାଇଁ ବର୍ତ୍ତମାନ କରୁଛନ୍ତି ହେଉଛି ଗରମ ଗରମ ପୁରା ଚକୁଳି, ବିରି ଚକୁଳି ନାଇଁ?
ହଁ, ବିରି ଚକୁଳି।
ପୁରା ଚକୁଳି ହେଉଛି, ଆଉ କିଛି ବି ହେଇସାରିଲାଣି। ଏଇଗା ଗୁଳା ବି ଅଛି, ହବ ଆହୁରି। ଆଉ ଏଇଠି ବସନ୍ତି ଆଈ।
ଦେଖୁଛନ୍ତି ଆଈ ବସିକିରି।
ହଁ। ସୁବିଧା ସେଇଟା ପରେ ବି ଦେଖି ହବ ତାହେଲେ ଦରକାର ହେଲେ।
କିଏ କେମିତି କରୁଛି, କିଏ କେମିତି ବନଉଛି।
ତ ବର୍ତ୍ତମାନ ଭାଉଜ ଆମର ବନାଉଛନ୍ତି ହେଉଛି ଚିକେନ, ଆଉ ରାଜା ଭାଇ ପୁରା ଚିକେନ ଯାକୁ ଦଉଛନ୍ତି କରେଇରେ। ରାଜା ଭାଇ, କିସ କହିବ ତୁମ ଜନ୍ମଦିନଟାରେ?
କହିବି, ଚିକେନ ଚାଲିଛି ଆଉ ଆଜି ତ ଭାତ ହେଇନି। ଚକୁଳି।
ଚକୁଳି ଆଉ ମାଂସ ମାଡ଼ ହବ ପୁରା ନାଇଁ କି?
ମୁଢି।
ମୁଢି।
ମୟୂରଭଞ୍ଜ ମୁଢି ମାଂସ ତ ଫେମସ୍।
ମୟୂରଭଞ୍ଜ ମାନେ ମୁଢ଼ି ମାଂସ କହିଲା ମାନେ ପୁରା ଅଲଗା ପ୍ରକାର, ତା ମଜାଟା ହେଉଛି ଅଲଗା ପ୍ରକାର। ଭାଉଜ ବି ପୁରା ଆମର ଲାଗି ପଡ଼ିଛନ୍ତି। ଏଟା ଦେଖିପାରୁଥିବେ ଆପଣମାନେ କ'ଣ ହେଇଛି କୁହ ରାଜା ଭାଇ, ତମେ କୁହ।
ଚିକେନ କଷା ଏବେ ରୋଷେଇ ହଉଛି, ଏବେ ଚିକେନ କଷା ଖାଇବା। ଆଉ ମୁଢି ଚକୁଳି। ତାପରେ ସନ୍ଧ୍ୟା ବେଳକୁ ଚିକେନ ପକୋଡା।
ଚିକେନ ପକୋଡ଼ା ତା ଲାଗି ପୁରା ମ୍ୟାଗ୍ନେଟ ପୁରା ହେଇକି ରେଡି କରିଦିଆ ସରିଗଲାଣି।
ରଖିଦିଆ ହେଲା, କାହିଁକି ପୁରା କ୍ରିସ୍ପି ହେଇଯିବ ଯେତେବେଳକୁ ପୁରା।
ପୁରା ଆଉ ପପି କ୍ରିସ୍ପି ଶୁଣିଲାକୁ ନାଳ ଗଡେଇ ସାରିଲାଣି।
ମଜାଦାର ମାନେ। ଆଜିର ସ୍ପେଶାଲ ଚିକେନ କଷା ଆଉ ସନ୍ଧ୍ୟାବେଳକୁ ଚିକେନ ପକୋଡା। ଆଉ ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
କେତେ ଖୁସି ଅଛ କୁହ ଟିକେ ଭାଉଜ।
ଦିଟା ଡିସ୍ ହଉଛି ପୁଣି।
ପୁରା ଦୁଇଟା ଭଲ ଭଲ ଟିକେ ଗୋଟେ ଡିସ୍ ଅଛି ନାଇଁ କି?
ସନ୍ଧ୍ୟାବେଳକୁ ଅଛି ସେ କେକ୍ କଟାକଟି ଅଛି। ଆଉ କେତେ ଖୁସି ଅଛନ୍ତି କୁହନ୍ତୁ ଟିକେ ଆପଣ।
ଭାଉଜ କିଛି କହୁନାହାନ୍ତି।
ଏ ଲାଜେ ଲାଜେ।
ଭାଉଜ କୁହ ଟିକେ।
ସେ ଯେ ଗୀତଟା ଅଛି କି ଲାଜେ ଲାଜରେ।
ପୁରା ଲାଜ ଲାଜେ ପୁରା ଭାଉଜ ଲାଜେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସମସ୍ତଙ୍କର ତ ଚକୁଳି ଆଉ ମାଂସ ତରକାରୀ ଖିଆ ଚାଲିଛି ସମସ୍ତଙ୍କର। ପିଠା ମାଂସ ମଜା କିଛି ଅଲଗା। ଖାଇଥିବେ ଆପଣମାନେ ଆଶା କରୁଛି, ଯଦି ଖାଇନାହାନ୍ତି ତ ନିହାତି ଟ୍ରାଏ କରନ୍ତୁ। ମାଇଁ ବି ଖାଉଛନ୍ତି, ସମସ୍ତେ ବସିକି ଖାଉଛନ୍ତି ଏଇଠି। ଆମର ବାର୍ଥଡେ ବୟ ବି ଖାଉଛନ୍ତି ବସିକି, ରାଜା ଭାଇ, ଚକୁଳି ପିଠା ଆଉ ମାଂସ। କେମିତି ଲାଗୁଛି କୁହ ରାଜା ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଭାଉଜ, ତୁମେ ଟିକେ ଟେଷ୍ଟ କରି କହିଲ ଟିକେ କେମିତି ଲାଗୁଛି? ପପି ମାନେ ବର୍ତ୍ତମାନ ଚିକେନ ଆଉ ଚକୁଳି ପୁରା ମସ୍ତ ଖିଆ ଦିଆ ସରିଗଲା। ତ ଏବେ ଆସିଛି ଛାତ ଉପରକୁ, ପୁରା ଭିଉ ବି ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ବ୍ୟାକରେ ସୂର୍ଯ୍ୟ କୋଉ ଭଳିଆ ଲାଗୁଛି ଦେଖନ୍ତୁ, ପୁରା କଡ଼ା ଭିଉ।
ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଟାଇମ୍ ହେଲାଣି 7:30 ପାରିଗଲାଣି ହେଲା। ଆଉ ଏବେ ଆମର ବାର୍ଥଡେ, ରାଜୁ ଭାଇଙ୍କ ବାର୍ଥଡେ ଯେଉଁ ସେଲିବ୍ରେଟ୍ ହେବ, ତା ଲାଗି ପ୍ରିପାରେସନ୍ ସବୁ ଚାଲିଛି। ବେଲୁନ୍ ଫୁଲା ହେଇ କିଛି ରଖା ହେଇଛି। ଦିଦି ବି ବେଲୁନ୍ ଫୁଲଉଛି ଏଠି ହେଲା। ତ ବେଲୁନ୍ ଫୁଲଉଛି ଆଉ ପପି ବି ବେଲୁନ୍ ଫୁଲଉଛି। ସେ ତ ଫୁଲେଇତେ ଫୁଲେଇତେ ମୋତେ ଚାରି ପାଞ୍ଚଟା ଖଣ୍ଡେ ଫଟେଇ ସାରିଲାଣି ହେଲା। ଆଉ ଏରକମ ସବୁ ଏଠି ରଖା ହେଇଛି, ଫୁଲା ହେଇକି କିଛି ଆହୁରି ଫୁଲାଣିଆ ଚାଲିଛି।
ହେଇଗଲା।
ମୁଁ ମଧ୍ୟ ଆଉ ଫୁଲଉଥିଲି ଆଗରୁ ଟିକେ ହେଲା। ଆଉ ଅଜା ବି ବସିକି ଦେଖୁଛନ୍ତି। ତ ଏଇଠି ହବ, ବେଲୁନ ଫେଲୁନ ସବୁ ଫୁଲାଣିଆ ଚାଲିଛି, ତାପରେ ହବ ଆଉ ଦେଇକି ପୁରା ବଢ଼ିଆ ରକମ ସେ ପୁରା ସେଲିବ୍ରେଟ୍ କରାଯିବ। ତ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ କିଛି ଏଇଭଳିଆ ଆମର ସଜା ହେଇଛି ବେଲୁନ ନର୍ମାଲ ଉପରେ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନେସିବ ନେସିବ, ଭିଡ଼ିଓଟା କରୁଛି, ଭିଡ଼ିଓଟା କରୁଛି।
ଛାଡ଼।
ପାରବ, ତୁମେ ଟିକେ ଲଗାଅ। ପପି ତତେ ବାକି ଥିଲା। ଜିତୁ ଭାଇ କ୍ରିମ ଲଗେଇ ସାରିକି ଧୋଇଦେଲେ, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଧୋଇ ସାରି ଦେଇଥିଲେ, ଧୋଇ ସାରି ଦେଇଥିଲେ, ଆଉ ଥରେ ଲଗେଇଦେଲେ। ଏ ରାଜା ଭାଇ, ରାଜା ଭାଇ, ରାଜା ଭାଇ, ମତେ ଟିକେ ଦିଅ ତ। ଭାଇ, ତମର ବାକି ଅଛି। ଭାଉଜ, କିସ କରୁଛ ସେଇବେଳୁ? ରାଜୁ ଭାଇଙ୍କ କେକ୍ କାଟା ସରିଲା। ଆଉ ରାଜୁ ଭାଇ ବର୍ତ୍ତମାନ ବନଉଛନ୍ ହଉଛି କିସ, ପକୋଡ଼ା।
ପକୋଡ଼ା।
ତେଲ ଛିଟିଲା। ତ ରାଜା ଭାଇ ବର୍ତ୍ତମାନ ପକୋଡ଼ା ବନାଉଛନ୍ତି। କେକ୍ କାଟା କୁଟି ସବୁ କିଛି ସରିଗଲା, ତାପରେ ଏବେ ପକୋଡ଼ା ଚାଲିଛି। ରାଜା ଭାଇ, ସେଲିବ୍ରେସନଟା କେମିତି ଲାଗିଲା କୁହ ଟିକେ?
ବଢ଼ିଆ।
ଭଲ ଲାଗିଲା ତ?
ଫାର୍ଷ୍ଟ ଟାଇମ୍ ନା।
ହଁ, ଫାର୍ଷ୍ଟ ଟାଇମ୍ ମାନେ କେକ୍ କଟିଂଟା ଘରେ ଫାର୍ଷ୍ଟ ଟାଇମ୍ ହେଲା।
ଟାଇମ୍।
ତ
ଆଗରୁ କେବେ କାଟିନି।
ଭଲ ବି ଲାଗିଲା ତ?
ହଁ, ଭଲ ଲାଗିଲା।
ତ ବର୍ତ୍ତମାନ ପକୋଡ଼ା ପକଉଛନ୍ ରାଜୁ ଭାଇ ହେଲା। ତାପରେ ଦେଖି ଖିଆ ଦିଆ ହବ। ପୁରା ଗରମା ଗରମ ପକୋଡ଼ା ହେଉଛି, ପୁଣି ଚୁଲିରେ ନାଇଁ କି ରାଜା ଭାଇ? ମଜା କିଛି ଅଲଗା ପ୍ରକାର, ମାନେ ପୁରା ଦେଶୀ ଷ୍ଟାଇଲ୍ ହେଲା। ମାନେ ଏମିତିକା ଦେଖିବାକୁ ଗଲେ ଗ୍ୟାସ୍ରେ ଆଉ ଚୁଲିରେ ବହୁତ ଫରକ।
ତା ଟେଷ୍ଟ କିଛି ଅଲଗା।
ଟେଷ୍ଟ ପୁରା ଅଲଗା।
ଦେଖନ୍ତୁ, ଗରମ ଗରମ ପକୋଡ଼ା ହେଇକି ବି ଏଠି କିଛି ଅଛି, ତା ସହିତ ପଡ଼ିଛି, ପୁଣି ଆହୁରି ଅଛି ହେଲା। ତ ପକୋଡ଼ା ଖାଇବା ମଜା ତ ସମସ୍ତଙ୍କୁ ବି, ମାନେ ସମସ୍ତେ ନେଇଥିବେ, ପକୋଡ଼ା ଖାଇବା ମଜା ସମସ୍ତଙ୍କୁ ବି ଖାଇତେ ତ ଭଲ ଲାଗେ।
କିନ୍ତୁ ନିଜେ କରି ଖାଇବା ଗୋଟେ ବହୁତ ଡିଫରେଣ୍ଟ।
ହଁ। ହଁ, ମାନେ ହଁ, ସେଟା ତ ସତ କଥା। କିଣିକି ଖାଇବାର ଆଉ ଘରେ କରିବାର ବି ଫରକ ଅଛି। ତା ସହିତ ଦେଶୀ ଷ୍ଟାଇଲ୍, ମାନେ ଯେଉଁଟାକି ପୁଣି ଚୁଲିରେ ହେଲା, ମାନେ ତାର ମଜା ତ ଅଲଗା ପ୍ରକାର। ନିହାତି ବି ଆପଣମାନେ ଆଶା କରୁଛି ଟ୍ରାଏ କରିଥିବେ। ଯଦି କରିନାହାନ୍ତି ତ ନିହାତି ଟ୍ରାଏ ମଧ୍ୟ ବି କରନ୍ତୁ ନା କି କହିବା ରାଜୁ ଭାଇ?
ହଁ, ନିହାତି।
ତ ଏବେ ହେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗରମା ଗରମ ପକୋଡ଼ା, ଆଳୁଦମ, ମୁଢ଼ି, ତାର ମଜା ବି କିଛି ଅଲଗା ପ୍ରକାର। ତ ଫଟାଫଟ ସେ ଖାଇ ନେବା, ଆଉ ଡେରି କାହିଁକି? ତ ଫଟାଫଟ ସେ ଖାଇ ନେଉଛି ମୁଁ। ଫ୍ରେଣ୍ଡସ୍ ମାନେ, ବାସ୍ ଆଜିର ଭିଡ଼ିଓଟି କିଛି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭିଡ଼ିଓରେ ଆପଣମାନଙ୍କୁ ମଜା ଲାଗିଛି, ଟିକେ ବି ଏନ୍ଜୟ କରିଛନ୍ତି ଦେଖିବାରେ ଆପଣମାନେ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତାପରେ ମୋ ପାଖରେ ଅଛି ପପି, ସେ କେମିତି ହେଉଛି ଦେଖନ୍ତୁ। ଖାଲି ଦେହରେ ଅଛି, ସେ ପାଇଁ କହୁଛି ନା ମୁଁ ମୁହଁ ଦେଖେଇବିନି ହେଲା, ସେ ପାଇଁ ସିଏ ଘୁଡ଼ିକି ରହିଛି ପାପା କି ପରି, ପାପା କି ପରି। ମୁହଁଟା ଟିକେ ଦେଖା। ତ ହଉ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଏ ରହ ନା। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରି ମାନେ ଏବେ ଯାଏଁ ଯଦି କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେ ନାହିଁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରିକି ଯିବେ, ନିହାତି ଲାଇକ୍ କରିବେ ହେଲା, ତ ସେୟାର ବି ବହୁତ ସାରା ସେୟାର କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଇ ବାଇ। I ତୁ ଟିକେ ବାଇ ବାଇ ଟିକେ କହିଦେ।